ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଶୁଭ ଦୀପାବଳି। ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ କାଲି ସମସ୍ତଙ୍କର, ଅଧେ ଲୋକଙ୍କର କାଲି ଦୀପାବଳି ହେଇଯାଇଛି। ଆଜି ଆମର, ଆଜି ଆମେ ଦୀପାବଳି କରୁଛୁ। କାଲି ଆମେ ଦୀପାବଳି କରିନଥିଲୁ। ଆଜି ପ୍ରତ୍ୟୁଷରୁ ଆଉ ପ୍ରତ୍ୟୁଷରୁ ଦୁଇଟା, ମାନେ ସକାଳ ଭୋରରୁ ସନ୍ଧ୍ୟା 6ଟା 15 ଯାଇକା ଅମାବାସ୍ୟା ଅଛି। ସେଥିପାଇଁ ବହୁତ ଲୋକ ଆଜି ପାଳନ କରୁଛନ୍ତି। ମନ୍ଦିରରେ ବି ଆଜି ପାଳନ କରିବାର, ମାନେ ମନ୍ଦିରରୁ ଆସିଥିଲା ନିୟମ, କହିଥିଲେ, ନ୍ୟୁଜ୍ରେ କହିଥିଲେ ଆଜି ପାଳନ କରିବା ପାଇଁ, କିନ୍ତୁ କିଛି ଲୋକ ମାନିଲେନି, କାଲି କରିଦେଇଛନ୍ତି। ଆଉ ଯେଉଁମାନେ ରହିଯାଇଛନ୍ତି, ତାଙ୍କ ସହିତ ଆମେ ବି ରହିଯାଇଛୁ। ଆଜି ବି ଆମେ ବି ଆଜି ପାଳନ କରିବୁ। ତ ଚାଲନ୍ତୁ ଦେଖିବା ଦୀପାବଳି ଆମେ କେମିତି ପାଳନ କରୁଛୁ। ଆପଣମାନେ ବି ଯେଉଁମାନେ ରହିଛନ୍ତି ଦୀପାବଳି ପାଳନ କରନ୍ତୁ, ଆଉ ଯେଉଁମାନେ ପାଳନ କରିଦେଇଛନ୍ତି ତ କାଲିଠୁ କରିଦେଇଛନ୍ତି। ଆଉ ତ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଦୀପାବଳି ଆମେ କେମିତି ପାଳନ କରୁଛୁ। ସାଙ୍ଗମାନେ, ସକାଳୁ ସକାଳୁ ଶାଶୁ ବୋହୂ ସବୁ କାମ ସାରିକି ଗାଧୁଆ ପାଧୁଆ କରିଦେଇଛୁ। ଟିକେ ପୂଜାପୂଜି କରୁନି, ସେଥିପାଇଁକା ବୋହୂକୁ ପୂଜାପୂଜି କରିବା ପାଇଁକା ବରାଦ କରିଦେଇଛି। କାଉଁରିଆ ଆସିକି ଆମର ଥୁଆ ହେଇଛି, ଆଜି କାଉଁରିଆ ଜଳା ହେବ। ଆଉ ଏଇଠି ବୋହୂ ପୂଜାପୂଜି କରିଦେଇଛି, ଦୀପ ଲଗେଇ ଦେଇଛି। ବୋହୂକୁ ମୋର ସବୁ ଆସେ, ସେ ସବୁ କରିପାରେ। ଆଉ ଏଠି ତାକୁ ବତେଇ ଦେଲି, ଆଜି ଅମାବାସ୍ୟା ଯେହେତୁ, ଆଉ ଅରୁଆ ଚାଉଳ, ଘିଅ, ଗୁଡ଼ ନେଇକରି ପଶ୍ଚିମ ଦିଗରେ ପିତୃଲୋକଙ୍କ ନାଁରେ ଥୋଇଦେବ। ଅମାବାସ୍ୟା, ପ୍ରତି ଅମାବାସ୍ୟାରେ ଥୋଇଲେ ଭଲ। ସବୁ ବୋହୂ ଘର ଦ୍ୱାର ପୋଛାପୋଛି କରିଥିଲା ବୁଧବାର ଦିନ, ପୁଣି ଆଜି କହିଲେ ନାଇଁ ବୋହୂ ଭଲ ଲାଗୁନି, ଆଜି ଟିକେ ପୋଛିଦେବା। ସବୁଆଡ଼େ ପୋଛି ପୋଛିକିରି ମୁରୁଜ ଦେଇଦେଇଛି ସବୁଆଡ଼େ। ଚଉରା ବି ପୂଜା କରିଦେଇଛି। ମୁଁ ସକାଳୁ ଉଠି ସବୁ ଲିପା ପୋଛା ଧୁଆ ଧୁଇ କରିଦେଲି, ତା ସାଙ୍ଗେ ଅଧା ଅଧି ମିଶିକିରି ଆଉ ଯାହା ସେ ସବୁ କାମ କରିଦେଇଛି। ଏଠି କେତେ ସୁନ୍ଦର ମୁରୁଜ ପକେଇ ଦେଇଛି। ଯାହା ହଉ, ମୁଁ ଯେମିତି ସବୁ କରେ, ମୋ ବୋହୂ ସେମିତି ସବୁ ଶିଖିଛି, କରୁଛି। ଏଇଠି ସକାଳୁ ଗୋଟେ କଳସ ବସେଇ ଦେଇଛି। ସବୁ ଦୁଆରେ ମୁରୁଜ ପକେଇଛି। ଗଡ଼ରେଜ ପାଖ, ହାଣ୍ଡିଶାଳ, ଗ୍ୟାସ୍ ପାଖ ସବୁଆଡ଼େ ମୁରୁଜ ପଡ଼ିଛି। ଚୁଲି ମୁଣ୍ଡ, ଗଡ଼ରେଜ ପାଖରେ ବି ମୁରୁଜ ପକା ହେଇଛି। ଦେଖିଲେ ତ ଅମାବାସ୍ୟାର ସକାଳ କାମ, ଧୁଆ ପୋଛା, ପୂଜା, ମୁରୁଜ ପକା ସବୁ କାମ ସରିଗଲା। ଆଉ ଖାଲି ଖରା ବେଳକୁ ରହିଲା କ'ଣ ରୋଷେଇବାସ ହେବ। ଆମର ଅଗିପତ୍ର ପଡ଼ିବ, ମାନେ କଦଳୀପତ୍ର, ମଞ୍ଜ କଦଳୀପତ୍ରରେ ଯାହା ରୋଷେଇ ହେଇଥିବ ବଢ଼ା ହେବ ଇଶାଣରେ। ତାପରେ ସନ୍ଧ୍ୟାବେଳକୁ ବଡ଼ ବଡ଼ିଆ ଡକା ହେବ। ଆଉ ତ ସାଙ୍ଗମାନେ, କାଲିର ଭିଡ଼ିଓଟି ମୁଁ ଗୋଟେ ପାର୍ଟ କରି ଛାଡ଼ିଛି, ବଡ଼ ହେଇଯିବ ବୋଲିକା ଅଳ୍ପ କରି ଛାଡ଼ି ଦେଇଛି। ଆଉ ମୁଁ ଦୀପାବଳିରେ କ'ଣ ଆଣିଲି ସବୁ, ଗୁରୁବାର ଦିନ ଯାଇଥିଲୁ କିଣାକିଣି କରିବାକୁ। ମୁଁ ଏଇଟା ପିନ୍ଧିଛି।
ସିଲେଇ କରିବାକୁ ଦେଇଥିଲି।
ଥାଉ, ମୁଁ ଏଇଟା ନାଇଁ, ପିନ୍ଧିଛି, ଆଉ ପିନ୍ଧିବିନି।
ପିନ୍ଧ ସେଇଟା।
କାହିଁ ପିନ୍ଧିଛି, ଥାଉ।
ତମେ କେମିତି କାମ କରିବ, କଟାକଟି କେମିତି କରିବ?
ହଁ, ଇଏକୁ ପିନ୍ଧିକି କଟାକଟି କରିଦେବି, ଥାଉ। ସିଲ୍କି ଲୁଗାଟା ତ ଚଳିବ, ରଖିଥାଅ। ଭୁଆଣି ନୂଆ ଲୁଗାଟେ ଦେଉଥିଲା, ମୁଁ କହିଲି ଏଇ ଗୋଟିଏ ତ ପିନ୍ଧିଛି ସିଲ୍କି ଲୁଗାଟେ, ଏଇଟା ପିନ୍ଧିକି କଟାକଟି କରିଦେବି। ଆଉ ଇଏ ହେଇଛି, କ'ଣ କହୁଥିଲି, କାଲି କ'ଣ କ'ଣ ସବୁ କିଣାକିଣି କରିବାକୁ ଯାଇଥିଲୁ ପୁଅର ମୋର। କହିଥିଲି ଆପଣମାନଙ୍କୁ, ଦୀପାବଳିରେ ମୁଁ ସବୁବେଳେ କ'ଣ ଗୋଟେ କିଣିକିରି ଆଣେ। ସୁନା ତ କିଣି ହେବନି, ମିଡ଼ିଲ୍ କ୍ଲାସ୍ ଲୋକ ଆମେ। ଆଉ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଯୋଡ଼ିକିରି ଛାଡ଼ିବି। କାଲି ଗଲୁ, କ'ଣ କ'ଣ ସବୁ ଆଣିଲୁ ପୁଅର ମୋର କିଣିକି, କାହା ପାଇଁ କ'ଣ ଆଣିଲୁ, ଆଉ ପିନୁ ମାମୁଁ ବାଣ ଆଣିଛନ୍ତି, କେତେ ବାଣ ଆଣିଛନ୍ତି କ'ଣ, ଆଜି ଭିଡ଼ିଓରେ ସବୁ ଯୋଡ଼ିକି ଦେଖେଇବି ମୁଁ। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ପରିବାର ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁକା। ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ମୋର ନିହାତି ଜରୁରୀ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପିଲାମାନଙ୍କ ଉପରେ ଏମିତି ଥାଉ। ଜୟ ଜଗନ୍ନାଥ। ଭିଡ଼ିଓ କରୁନି କହୁଛି। ତ ସାଙ୍ଗମାନେ, ସକାଳୁ ସେତିକି ବେଳୁ ମୁଁ ଯେଉଁ କହୁଥିଲି, ମୁଁ ସେତିକି ବେଳୁ ଯାଇଥିଲି, 2 ଘଣ୍ଟା 3 ଘଣ୍ଟା ହେଲାଣି ଯାଇଥିଲି ପର୍ଜାପଡ଼ା ଆମ ଗାଁଠିକି। ଯେଉଁ ଆମର ଜାଗା ମପା ହେଉଥିଲା, ଆମ ଜାଗା ମପା ହେଉନଥିଲା, ଆମ ଜାଗାଠୁ ଆଉ ଜଣଙ୍କ ଜାଗା ମପା ହେଉଥିଲା। ଆମ ସୀମା କେଉଁଠୁ କେଉଁ ଯାଏ ଅଛି ବୋଲିକା ସେ ମୋତେ କହିଥିଲେ ଠିଆ ହେବା ପାଇଁ ଯିବାକୁ। ସେଥିପାଇଁ ମୁଁ ଯାଇଥିଲି ଠିଆ ହେବା ପାଇଁ, ତାଙ୍କର ପାଚେରୀ ହେବ। ତ ମୁଁ ଆଜି ଖାଲି ସାରୁ ଯୋଡ଼ିଏ କାଟି ଦେଇକି ଯାଇଥିଲି। ଆସିଲା ବେଳକୁ ମୁଁ କହିଲି ବୋହୂ ମା କ'ଣ କରୁଛନ୍ତି ଦେଖିବା। ବାଡ଼ିଆ ବାଡ଼ି ଖାଲି ତ ଫୋନ୍ ଦେଖିବ, ତାକୁ ଗାଧେଇ ଦେବୁ ନେଇକି। ବୋହୂ ମା, କ'ଣ ହେଉଛି?
ଖେଚେଡ଼ି ହେଇଗଲାଣି, ଡାଲମା ହେଇଗଲାଣି, ଖାଲି ଖଟା ହବ। ଆଉ ମତେ ତ ଓଉ କାଟି ଆସେନି।
ସାନ ବୋଉଙ୍କୁ ଦେଇଥିଲି ଓଉ କାଟିବା ପାଇଁକା, ସେ କାଟିକି ଦେଲେ ଓଉ। ମୁଁ ଏବେ ଖାଲି ଖଟାଟା ହବ ଆଉ ଖଟା।
ଯାହା ହଉ, ମୋ ମା ସବୁ କରିଦେଇଛି। ତ ସାଙ୍ଗମାନେ, ଆମର ଭୋଗ ବଢ଼ା ହେଇଗଲା। ଇଶାଣରେ ଭୋଗ ବଢ଼ା ହେବ। ଖେଚାଡ଼ି, ଡାଲମା, ଓଉ ଖଟା ବୋଉ କରିଛି। ଆଉ ଶାଗ ତ ଆଣିନାହାନ୍ତି, ମୁଁ ତ ସିଆଡ଼େ ପଳେଇଲି। ଯାହା ଯେମିତିକା ଏକୁଟିଆ ଆସି କରିଛି। ତ ଯାଇକି ଇଶାଣରେ ଆମର ଭୋଗ ହେବ। ତାପରେ ଯାଇ ସନ୍ଧ୍ୟା ବେଳକୁ ଆମର ଏଇଠି ଚାଉଳ ବତୁରା ହେଇକି ଛଣା ହେଇଛି। ଆମର ହବ ବାଞ୍ଝ ଗଇଁଠା ପିଠା ହୁଏ। ବାଞ୍ଝ ଗଇଁଠା ପିଠା ହେଇକି ତା ଦେହରେ ନଡ଼ିଆ କଟା ହେଇକି ଅଦା ପଡ଼ିକି ସବୁ ବାଞ୍ଝ ଗଇଁଠା ପିଠା ହବ। ପିଠା ହେଇକିରି ବଡ଼ ବଡ଼ିଆ ଡକା ହବ। ଖଇ କୋରା ଆଉ ଫଳମୂଳ ସବୁ ଦିଆ ହେଇକି। ଆଉ ଈଶାଣ ପିତୃଲୋକଙ୍କ ନାଁରେ ପାଣି ଛଡ଼େଇବୁ। ଯେଉଁ ଗଇଁଠା ପିଠା କହୁଥିଲି, ବାଞ୍ଝ ଗଇଁଠା ମାନେ ଆ ଦେହରେ ପୁର ଦିଆହେବନି, ସାଙ୍ଗେ ପାଣି ଦିଆ ହେଇକି ପାଣି ଫୁଟିଲା, ତା ଦେହରେ ନଡ଼ିଆ, ଖଣ୍ଡ ନଡ଼ିଆ, ଖଣ୍ଡ ଅଦା ଆଉ ଲୁଣ ଏସବୁ ପଡ଼ିକିରି ତାକୁ ଚାଉଳ ଗୁଣ୍ଡ ପଡ଼ିକି ଜନ୍ତା ହେଇକିରି ଏମିତି ଗୋଲ ଗୋଲ ହେଇକିରି ପାଣିରେ ଛଣା ହେବ। ଏମିତି ଲମ୍ବାଳିଆ ପିଠା କରିଥାନ୍ତୁ।
ଲମ୍ବାଳିଆ?
ହଁ।
ହଁ, ହଉ, ଗୋଲ ହଉ।
ହଁ, ହବ। ଆଉ ବୋହୁ ଆଜି ପ୍ରଥମ ଥର ଏକୁଟିଆ କରୁଛି ନିଜେ ଗଇଁଠା ପିଠା। ଏତକ ସରିଲେ ଆମର 21ଟା ପିଠା ହେବ ପୂଜା ପାଇଁକା। ତା ଦେହରେ ଯେଉଁ ଆମର କାଠିରେ ତୁଳା ଦିଆ ହେଇକିରି, ତେଲ ବୁଡ଼ିଆ ହେଇକିରି, ତା ଦେହରେ ମରା ହେଇକିରି କୁଲାରେ ଥୁଆ ହେଇକି ପୂଜା ହେବ। ଆଉ ଇଏ ସବୁ ଯେଉଁ ହେବ ପୁଣି ଅଗିପତ୍ରରେ ବଢ଼ା ହେବ। ଆଉ ଏତକ ବଳିଗଲା, ମଣ୍ଡା ପିଠା କରି ଖାଇଦେବା ପଛରେ। ଆଉ କଦଳୀ ପତ୍ର ସବୁ କଟାକଟି ହେଇକି ଆସିଲାଣି ହାରି। ଆଉ ଇଏ ଭୋଗ ପାଇଁ କଟା ନଡ଼ିଆ, କଟା ଅଦା ଥୁଆ ହେଇଛି। ଆଖୁ କଟା ହେବ। ଫଳମୂଳ ଯାଇଛନ୍ତି ତା ବାବା ଯିବେ ହେଲେ ଆଣିବାକୁ, ସବୁ ଆସିବ। ତ ସାଙ୍ଗମାନେ, ଆମର ଏଇଠି ବୋହୁ ମୁରୁଜ ପକଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ରଙ୍ଗୋଲିଟା ମୁଁ କରିଛି ଆଉ ଏଇ ରଙ୍ଗୋଲିଟା ବୋହୁ କରିଛି। ଏକା ଭଳିଆ ଦୁଇ ଜଣ ଯାକ କରିଛୁ। ଆଉ ସେପଟେ ଗୋଟେ,
ମିଶିକି।
ସେପଟେ ଗୋଟେ, ଏପଟେ ଗୋଟେ। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆହୁରି ରଙ୍ଗୋଲି କରିବାକୁ ଇଚ୍ଛା ଥିଲା, ଆମ ସାହିରେ ସବୁ କାଲି କରିଦେଇଛନ୍ତି ଦୀପାବଳି, ଆଜି ଖାଲି ଆମର ଏକୁଟିଆ ଅଛି, ତ ସେଥିପାଇଁ ଅଳ୍ପ ଅଳ୍ପିକ କରିଦେଉଛୁ। ଆଉ ଏଇଠି ଆମର ଯେଉଁ ପିଢ଼ା ଥୁଆ ହେଇକି, କୁଲା ଥୁଆ ହେଇକି ଯେଉଁ ବଡ଼ ବଡ଼ିଆ ଡକା ହେବେ, ସେଥିପାଇଁ ବୋହୁ ଏଠି ପକଉଛି। ଆଉ ଗୋଟେ ରଙ୍ଗୋଲି କରୁଛି। ବଢ଼ିଆ ସୁନ୍ଦର ହେଲା ଏଇଟା, ବଡ଼ କିରି କରିଦେ।
ବାବା ପରା କହିଦେଲେ।
ଏଇ ତା ମମି କେମିତି ପିନୁ ହଇରାଣ କରୁଛି, ଆଣି ବାଣ ଫୁଟଉଛି ପାଖରେ। ବେଳୁ ବାଣ ଫୁଟିଆ ଫୁଟି ଚାଲିଲାଣି। ଜଳେଇଛ? ଏଇ ଗୋଟେ ଗୋଟେ ଜଳେଇଛନ୍ତି। କିଏ ଆଇଲେ ରେ ପାରାଚୁଟ?
ଗୋଟାକୁ।
ହଁ।
ଆଉ ଗୋଟେ ଖସି କୁଆଡ଼େ ପଳେଇଛି, ଆଉ ଗୋଟେ ନେଇକି ଆଉଛି।
ତାପରେ?
ମୋ ପଛେ ପଛେ ସିଏ ଧରିକି ଉଠିକି ଆଉଛି। କିଏ କହିଲୁ?
କିଏ?
ଗୋପାଳ, ଯୋଉ ଟେଣ୍ଟ ହାଉସ୍ ବାଲା ନୁହଁ?
ହଁ, ତମକୁ ଦେବେ ବୋଲିକା?
ମତେ ନା, ମତେ କହିଲା, ଭାଇ ଏଇଟା କେତେ ଟଙ୍କା ନେଲା? ମୋର 25 ଟଙ୍କା। ନା, ମୁଁ ତ ଏଇଟା 10 ଟଙ୍କା ଖାଇଲି। ଠକିଲା, ଦେଖ ତୋ କେତେ ଟଙ୍କା ଅଛି। ମୁଁ କହିଲି, ଆରେ ମୋର ଗୋଟେ।
ସେ ଦବାକୁ ଆଇଛନ୍ତି।
ଜାଣିଛି ଯେ ମୁଁ ନେଇକି ଆଉଛି ବୋଲି।
ହଁ, ନଣ୍ଡୁ ମନ କଥା ଜାଣିକି ତା ଜେଜେ ଯାଇକି ସ୍କାଇ ଲ୍ୟାମ୍ପ ନେଇକି ପଳେଇ ଆସିଲେ।
ଚିରିଯିବ, ଚିରିଯିବ।
ଏଇ ସ୍କାଇ ଲ୍ୟାମ୍ପ ଆଣ ଆଣ ବୋଲି ଏନେ ଜିଦ୍ଦି କରୁଥିଲା।
ଯା ଘର ଥୋଇଦେ। ଏଟା କଣ କଣାଟେ?
ହୁଁ।
ନା ନା।
କଣା ହେଇଯିବ, ଚିରିଯିବ।
ଚିରିଯିବ, ନେଇ ଯା ଘର ଥୋଇଦେ। ଖାଲି।
ସାଙ୍ଗମାନେ ଦେଖନ୍ତୁ, ବୋହୁ ଏଇ ରଙ୍ଗୋଲିଟା କରିଛି, କେତେ ସୁନ୍ଦର ହେଇଛି, କମେଣ୍ଟ କରି ଜଣେଇବେ।
ହଁ, ତମ ଘରକୁ ଯିବ ରୋଜ।
ଏ ବାବା।
କ'ଣ କହିଲୁ? କ'ଣ କହିଲୁ? ତୁ ତ କରିପାରିବୁନି ଏମିତିକା, ହେଲେ କହିବୁ କଥା ବଡ଼ ବଡ଼। ଏତିକି କଲୁ ଦେଖି କେତେ ପରିଶ୍ରମ ଏଥିରେ।
ନିଅ ନିଅ ନିଅ, 5 ମିନିଟ୍ ଆଣିବି। ଏଇଟା ଜଳିବନି।
ଏଇଟା କଣଟା?
ନାଇଁ, ଜଳିବନି, ଚୁରିବନି।
ମିଲି ଗୋଟେ ଦୀପ ଜାଳିବ, ମୁଁ ତାର ଫଟୋ ଉଠେଇବି।
ପୋକର ମୁଁ
ଯାଉନୁ ଗୋଡ଼ ଦେଇକି ତା ପାଖକୁ ଦିଅ ଉଠେଇ କ'ଣ କରୁଛି ଦେଖିଲୁ। ଗୋଡ଼ ଦେଇ ପାଣି ଛିଞ୍ଚେଇକି ଯା।
ଠିକ 5:30ରେ ଆମେ ଆରମ୍ଭ କରିବା।
ଠିକ 5:30ରେ ଆଣିକି, ଠିକ 5:30 ସବୁ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଦୀପ ଫିପ ସବୁ ଲଗେଇଦେବ। 6ଟା ବେଳକୁ ଜାଳିଦେବ। ବଡ଼ ବଢ଼ିଆ, 6:15 ଯାଇକି ଅଛି।
ଆମର 6ଟା 10 ମିନିଟ୍ ସବୁ।
ହଁ।
ହଁ, ଥାଉ ଥାଉ ଥାଉ। ବଡ଼ ବଢ଼ିଆ ହେ, ଅନ୍ଧାରେ ଆସ, ଆଲୁଅରେ ଯାଅ।
ତଳୁଆ କରିକି ନେଇକି ଯା। ହେ, ତଳୁଆ କର ତାର ବର।
ବାବୁନା ଡାକିବା।
ଯା।
ବଡ଼ ବଢ଼ିଆ ହେ, ଅନ୍ଧାରେ ଆସ, 22 ପାହାଚରେ ବସିଥାଅ, ଅମ୍ବର ଦୃଷ୍ଟିରେ ଚାହିଁଥାଅ।
ତଳୁଆ ନେଇକି ଯା।
ବଡ଼ ବଢ଼ିଆ ହେ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଅମ୍ବର ଦୃଷ୍ଟିରେ ଚାହିଁଥାଅ। ବଡ଼ ବଢ଼ିଆ ହେ, ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚରେ ବସିଥାଅ।
ଦୀପ ଚାଲ, ଦୀପ ନେଇକି ଚାଲ। ଆଗ ଦୀପ ଚାଲ ନେଇକି।
ଅମୃତ କଣିକେ ପାଉଥାଉ। ଗଙ୍ଗା ଯାଅ, ଗୟା ଯାଅ, ଗୋଦାବରୀ ଯାଅ, 22 ପାହାଚ ବସିଥାଅ, ଅମ୍ବର ଦୃଷ୍ଟିରେ ଚାହିଁଥାଅ। ବଡ଼ ବଢ଼ିଆ ହେ,
ଅନ୍ଧାରେ ଆସ, ଆଲୁଏ ଯାଅ।
22 ପାହାଚରେ ବସିଥାଅ, ନିର୍ମଳ କଣିକେ ପାଇ ଖୁସି ହେଇ ରହିଥାଅ।
ଅମୃତ ଦୃଷ୍ଟିରେ ଚାହିଁଥାଅ। ନିର୍ମାଲ୍ୟ କଣିକେ ଭାଇ, ଅମୃତ ଦୃଷ୍ଟିରେ ଚାହିଁଥାଅ।
ନିର୍ମଳ କଣିକେ ପାଇ ବଡ଼ ବଢ଼ିଆ ହେ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଅମୃତ ଦୃଷ୍ଟିରେ ଚାହିଁ।
ବାଗେଇକି ସେ ନିଆଁ।
ଲୁଗାପଟା ନିଆଁ ପଡ଼ିବ ମିଲି, ଦେଖିକି।
ଅନ୍ଧାରେ ଆସ, ଆଲୁଅରେ ଯାଅ।
ଥଉନ।
ସେଇଠି ଗୋଟେ ଦୀପଟ ଲଗା ସେ ମଝିରେ ନା।
ଯାଅ, ଗୋଦାବରୀ ଯାଅ, କାଶୀ ଯାଅ।
ଦୀପ ଲଗେଇବି ଗୋଟେ।
ଏଠି ସେଇଟା ଥୁଅ।
ଦୃଷ୍ଟିରେ ଚାହିଁଥାଅ।
ପିଢ଼ାପଟାଟା ସେପଟକୁ ଥୁଅ, ରହିଥାଅ ସେଠିକି ପୁରା ଲାଷ୍ଟ ଫୁଲ ଉପରେ। ହଁ, ସେଇଠି ଦୀପଟେ ଲଗା।
ଦେ ମତେ ଗୋଟେ।
ହଁ, ସେଇଠି ଥୁଅ, ସେଇଠି ଥୁଅ। ଆଉ ଆଗକୁ ଥୁଅନୁ। ହଁ, ସେଇଠି ସେ ଯୋଉ ଚିତା ଉପରେ ଥୁଅ। ହଁ। ନିଆଁ ଲଗେଇଲା, ଦୌଡ଼ିକି ସେଠି ପଳେଇଲାଣି।
ବଡ଼ ବଢ଼ିଆ ହେ।
ନାଇଁ, ଝିଅମାନେ ଧରନ୍ତିନି, ମାଇପି ଧରନ୍ତିନି।
22 ପାହାଚ।
ପିନୁ ଧ, ପିନୁ ଧ, ଯା ଚପଲ କାଢି ଧ, ଚପଲ କାଢି ଧ।
ଦୃଷ୍ଟିରେ ଚାହିଁଥାଅ, ନିର୍ମାଣ କଣିକେ ପାଇ ପ୍ରଭୁ ଖୁସି ହେଇ ରହିଥାଅ।
ଏପଟକୁ ଆସିକି ସିନା ଡାକନ୍ତି ବାବା ଯୋଉ ପଟେ ଅଛନ୍ତି।
ପୂର୍ବକୁ ଦେଖା।
ଆରେ ଚପଲ କାଢ।
ସିଏ କହିଲାଣି କୃଷ୍ଣ ଜଗନ୍ନାଥ। ହଁ, ହଉ, ଯାହା ତା ମନକୁ ଯାହା ଆସିଲା ସିଏ କହିଲା।
ଏଇଠିକା, ଏଠିକା, ଏଠିକା, ଏଇଠିକା।
ହଁ।
ବଡ଼ ବଢ଼ିଆ ହେ, ଅନ୍ଧାର ଆସ, ଆଲୁଅରେ ଯାଅ, 22 ପାହାଚରେ ବସିଥାଅ।
ଲୁଗା ଜଗିକିରି ହେଲା।
ହେଇ ଶୁଣୁ, ବଡ଼ ବଢ଼ିଆ ହେ, ଅନ୍ଧାର ଆସ, ଆଲୁଅରେ ଯାଅ।
କ୍ୟାଣ୍ଡେଲ ଅଛି, ଆଣିକି ଲଗାଅ।
ଦେଖିନୁ।
22
ତୁ ସେମିତି ତା ଉପରେ ତାପରେ ଥୋଉନୁ। ତୁ ସେମିତି କଣ ଥଉଛୁ? ସେମିତି ତା ଉପରେ ତାପରେ ଥୋ।
ଚାହିଁଥାଅ, ନିର୍ମଳ କଣିକେ ପାଉଥାଅ।
କ୍ୟାଣ୍ଡେଲ ଆଣିକି ଲଗାଉନ।
କ୍ୟାଣ୍ଡେଲ ଆଣି ଲଗା ପୁଅ।
କ୍ୟାଣ୍ଡେଲ ଦୀପ ଲଗଣା ଆମର।
ହାଣ୍ଡିଶାଳ ଗୋଟେ, ହଁ।
ଆଜ୍ଞା। ଦୁଆର ମୁହଁରେ ଥୋଇଦେବି ନା, ଗଡରେଜ ପାଖରେ ଥୋଇବିନି।
ନା, ଏଠି ଶିଳ ପାଖରେ ଗୋଟେ ସର୍ଦୁଷୀଙ୍କ ପାଖରେ ଥୋଇଦେ। ହୁଁ। ଆମର ଏଠି ଧାନ ଥୁଆ ହେଇଛି।
ଯାଉଛି।
ହଁ, ଓଡ଼ିଆ।
ଆଉ ଯାହା ରହିଲା ସବୁ ଠାଏ ଠାଏ ଥୋଇଦେବି ଆଉ ନା।
ହୁଁ। ହଁ, ଯାଉଛି। କଣ କହିଲ?
ଏଇ ସମୟ ପାଇଁକା ବର୍ତ୍ତମାନ ଏଇ ଅଧଘଣ୍ଟା ପାଇଁକା ପ୍ରଭୁଙ୍କର କେତେ ଆରବା, କେତେ ନିୟମ ନୀତି।
ଆଉ ଏ ସଂସାରର ନୀତି ଆଉ। ଚଣ୍ଡ ଥୋଇଲ?
ଯାଉଛି।
ଏଠି ଇଶାଣରେ ପାଣି ଛଡ଼େଇ ଦବ। ଇଶାଣରେ ଆଗ ପାଣି ଛଡ଼େଇଥାନ୍ତ ନା।
ଇଶାଣରେ ମୁଁ ପାଣି ଛଡ଼େଇ ଦେଇଛି, ବାବାଘର ନେଇକି ଗଲି।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଦେଖେ।
ସବୁ ଠିକ୍ ଅଛି। ତୁ ଆମ ଘରର ବୋହୂ ଆଉ।
ଏଇଠି ଅଛି।
ହୁଁ, ହେଇଗଲା ଆଉ।
ରହିଥା, ମୁଁ ଦୀପ ଧରିକି ଗଲେ।
ହୁଁ। ଏ ଦେଖ, ଗେଲି ବାଣ, ଗେଲି ତା ପିଇସି ନାନୀ କୋଳରେ ବସିଛି, ବାଣ ଫୁଟୁଛି। ତୁ କାଇଁ ଡରି ଯାଉଛୁ? ତୁ ବାବା ପାଖରେ ବସୁନୁ।
ଏ ବାବା ହେଇଛି ରସବଳିତା ଲାଗିଲା, ରସବଳିତା, ରସବଳିତା।
ରସବଳି ମୋ ହାତରେ।
ଏଇଟା ବଡ ଜୁର ଜୁରା, ତୁ ତ ଦୂରରେ ଥାଇକି ଲଗେଇବୁ, ଦୂରରେ ଦୂରେଇଯିବ।
ନେ।
କ୍ୟାଣ୍ଡେଲ କୋଉଠି ଲଗେଇଲୁ କୁକୁନା ତୁ?
ଏପଟେ ତିନିଟା, ଏପଟେ ତିନିଟା, ଆଉ ଗୋଟେ ଆଜବେଷ୍ଟ ଉପରେ, ଗୋଟେ ସେ ବାଇରେ।
ଆଜବେଷ୍ଟ ଉପରେ ବାଇରେ ଲଗ, ସାଡେ ଜଙ୍ଗଲ ଆଡେ ଲଗେଇନୁ, ମଙ୍ଗଳାଙ୍କ ଆଡେ ଦୀପ ଲଗେଇ ଦିଆଇଲୁନି।
ଦୀପ କେମିତି?
ଏ ମିଲି, ଏ ବାବା ହାତରେ ମଙ୍ଗଳାଙ୍କଠି ଦୀପ ପଠେଇ ଦେ।
ନେ।
ମଙ୍ଗଳାଙ୍କଠି ଦୀପ ପଠେଇ ଦେ।
ହଁ ବାବା।
ବାବା ଧରିଛନ୍ତି ନାଲି।
ଏଠିକି ଆସ। ବଡ଼
ଭଲ କି ଦେଖଉନୁ ପଉଚିଙ୍ଗିରେ। ଆମେ ବାଣ ଫୁଟଉଛୁ ବାଣ, ତୁ ସାଡେ ଦେଖଉଛୁ।
ଦୀପ
ଏ ଦୀପ, ଦୀପ ଆଡ଼ିକି ଆଡ଼ିକି ଏ ଆଡ଼ିକି।
ବଡ଼ ଅନ୍ଧାର ଆସ, ଆଲୋରେ।
ମୋର ରେଡ୍।
ନନ୍ଦରେ।
ମୋର କଣ? ମୋର ୟେଲୋ, ତୋର ରେଡ୍।
ନନ୍ଦରେ, ନନ୍ଦରେ ନେ, ତୋର ମୋର ଧରିଆ। ଆରେ ତୋର ମୋର ଧରିଆ ହେଇଛି, ହାତ ଧର। ହଁ, ଧରୁନୁ। ହଁ, ହେଇଛି ହେଇଛି। ଆ ସିଏ ଫୁଟଉଛୁ, ଆଉ ତୁ କୋଉଦିନ ବାଣ
ଗୋଟିଏ ଠିକ, ଗୋଟିଏ ଠିକ।
ଏଇଠିକି, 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 ଏଇଠିକି।
ହେଇଛି, ଭଲ ଲାଗିଲା।
ହଁ, ଦେଖଉନୁ, ଦେଖଉନୁ ସେଠିକି।
ମୋ ଡାଇମଣ୍ଡ।
ତୋ ଟାଇମ୍ ଟାଇମ୍ ବମ୍, ଟାଇମ୍ ବମ୍।
ତମର ଭିଡିଓ କରୁନା, ତମେ ଫୁଟାଅ।
ତୋର କରିଦେଇଛି ଦୀପ।
Diamond, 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 diamond.
ଏଇଟା ତ ଚୁଟଚୁଡୁ, ଏଇଟା ଏମିତିକା। ସେଇଥିରୁ ମତେ ଦେଲ କାଇଁ ଚୁଟଚୁଡୁ?
ଇଏ ଖାଲି ଅଛି ସେ ବଲ୍।
ମତେ ଚୁଟଚୁଡୁ ବାଲା ଦେଲେନି।
ସିଙ୍ଗଲ ସିଙ୍ଗଲ ଧରିଛ, ସେ ଯୋଡ଼େ ବାଣ ଧରିଛୁ।
ଦେଇଥିଲି, ତୁ କହିଲୁ ସେଇଟା ନୁହଁ।
ମତେ ଚୁଟଚୁଡୁ ବାଲା ହାତ ଦେଲେ। ସେଇଟା ରେଡ୍ ଜଳିଲା, ଏଇଟା ୟେଲୋ ଜଳୁଛି ନା?
ପୋକଡ଼ା ମାଡ଼।
ଏଇ ଛୋଟ ହେଲେ ଭଲ ଜଳୁଛି ନା?
ଆସିଗଲା ଆମର ସ୍କାଏ ଲ୍ୟାମ୍ପ। ଇଏ ତୁ ପୁରା ସ୍କାଏ ଲ୍ୟାମ୍ପ ଛାଡ଼ିବୁ ଗଲୁ ଯେ ଏକା ଜିଦି କଲୁ, ଯେ ଯାଇ ଖୋଜି ଖୋଜି ତୋ ପାଇଁ ଆଣିଲେ।
ଏତେ ବେଳକୁ ମତେ ଗୋଟେ ଷ୍ଟାର
ବାବୁ ନେ ତ।
ମିଳିଲା। ଏତେବେଳେ ଖାଲି ତୋର ଖାଲି ରେଡ୍ ରେଡ୍ ସୁସୁରିଆ ବାଲା ଯାଉଥିଲା।
ରେଡ୍ ଆଉ କଣ କହିଲ ଯୋଉ ଇଏ
ସୁରସୁରିଆ ବାଲା।
ସେଟା ଆଉ ଟିକେ ହାୱା ଦେଲନି, ହାୱା ଦେଇଥାନ୍ତ ନା।
ଏ ଖସି ପଇଲା କଣ?
ବାଗେଇକି ଦେଇ
ବାଟ ଗଲାଣି ପୁରା, ଗଲାଣି ହାରି କୁଆଡେ ଲିଭିଲା।
ଟିକେ ଟିକେ ମୋ ବୁଦ୍ଧି ଲଗେଇ ଲଗେଇକି ଗଲା।
ନଈ ଆଡି ଗଲା।
ପଳେଇଲିଣି।
ଆସ୍ତେ ଲଗା ଲୁଗା।
ହେ ଜଳୁଛି ଏତେବେଳେ ଯାଇକି, କୁଆଡେ ଗଲାଣି ହାରି ସେ?
ଦୀପ ହେଇଗଲେଣି ସେ।
ଦୀପ ହେଇଗଲାଣି। ହାପି ଦିୱାଲି ସରିଲା, ଚାଲ ଭୋଗ ଖାଇବା। ହଁ, ଚାଲ। ଚପଲ ରଖ, ଘରକୁ ଚାଲ। ବାଣ ଫୁଟିଆ ସରିଗଲା, ସବୁ ବାଣ ସରିଗଲା। ଆହୁରି ପୁଳାଏ ବାଣ ଅଛି, ବାଣ ଫୁଟାଅ।
ହଁ, ବାଣ ଫୁଟେଇବନି?
ହଁ।
ବାଣ ଫୁଟେଇବା।
ବାଣ ଫୁଟାଅ, ବାଣ ଫୁଟାଅ। ବାବା ଖାଲି ଡୋଢା ବାଣ ଫୁଟଉଛି।
ହଁ, ଏଟା ବହୁତ ବହୁତ ବଡ ତିତି ବାଦ।
ଇଏ ଫୁସ୍କି ଗଲା। ତୁ ଆଡିକା ଫୋପାଡୁଛୁ ବେ।
ଛାଡ଼ି ପା।
ମୋ କୋଳରେ ବଇ ତଥାପି ଚାବି ପଡୁଛି ଏଇଟା।
ଥାଉ ସେତିକି, ଆଉ ଫୁଟାଉ।
ଆଉ ବାଣଗୁରା କ'ଣ ହବ? ସରିଗଲା, ଭୋଗ ଜୋର ହେଲାଣି। ଏଇ ପତ୍ରକୁ ଯିବୁ ଦିଅଙ୍କ ପତ୍ର। ମୁଁ ମିତାକୁ ନେଇକି ଭୋଗ ଦେଲି। ମୁଁ କହିଲି ନେ ଆମର ବାଞ୍ଝ ଗଇଁଠା କହୁଛି। ବାଞ୍ଝ ଗଇଁଠା ଗୋଟେ ବାଞ୍ଝ, ଆମ ବୋଉ ତ କହନ୍ତି ବାଞ୍ଝ ଗଇଁଠା, ଆଉ ମୁଁ ଆଉ କ'ଣ କହିବି? ଆଦେହରେ ପୁର ଦିଆ ହେଇନି ବୋଲି ବାଞ୍ଝ ହେଇଆ ନା ବାଞ୍ଝ ଗଇଁଠା।
ଏଇଟା ଆମର ପିଠା ଅଛି।
ନାଇଁ ନାଇଁ।
ବଢିଆ ଲାଗିବ ପିଠା।
ନାହିଁ।
ଇଏ ପିଠାର ଗୋଟେ ଟେଷ୍ଟ ମତେ ବଢିଆ ଲାଗେ।
ସାନୁ ଭୋଗ ନେଇ ଖାଇବ, ଭୋଗ ପିଠା ସବୁ ହେଲା।
ଅଳ୍ପ କରିବୁ, ଯତ୍ନ ଭୋଗ ଦିଅନ୍ତି ମାଟି।
ହେଲା।